ଆମେ ଦୁଃଖ ଭୂତି କରି ଖାଇବାଲ, ଦୁଃଖ ଭୂତି କରିକିନା ମୁଁ ଯାହା ଅନେ ପନେ ଆସବା ଆମେ ସବୁ ଟାଟା ପାୱାରକେ ବାନ୍ଧିବୁ। ଆମେ ଭୁକେ ଶୋଇକିରି ଆମ ଜୀବ ଯିବା, ଖାଲି ଲାଇଟ୍ କେ ଦେଖି ଦେଖି ଜୀବ ରହିବା କି ଆମେ ଖାଇବୁ ବି?
ଆଜ୍ଞା, ଆମର ଆଜ୍ଞା ପଇସାର କାଜି ଖଞ୍ଜି ଗଲେ ହେଲେ ଆମ ନେଇକି ଆସିଲେ ଆରୁ ନାଇଁ ଲାଇନ୍ କାଟିଦେମୁ, ତମେ 4000 ଟଙ୍କା ବହର ବୋଇଲେ। ଆମ ପାଖେ ପଇସା ନାଇଁ ଥାଇ। ସେଥିକାଜି ଆଜ୍ଞା ଆମେ ସେଟା ଖୁବ୍ ଜବରଦସ୍ତ ଫିନ୍ କଲୁ, ନାଇଁ ଆଜ୍ଞା ଆମକେ ଟାଇମ୍ ଦିଅ, 4 ଦିନଟା ଟାଇମ୍ ଦିଅ, ତାପରେ ଆମେ ପଇସା ଖଞ୍ଜିକିନା ଆପଣକେ ଦେମୁ ବୋଇଲାକେ ଆଜ୍ଞା ଆମକେ ନାଇଁ ବୋଇଲେ। ଆର୍ ସେ ହେତକେ ପଇସା ହେତକେ ଆମର ଆଜ୍ଞା ଖୋଜିକିନା ଆଣିକିନା ହେତକେ ଆମେ ଦେନୁ ଆଜ୍ଞା।
ପିଟଲେ ଆରୁ ନାଇଁ, ଆରୁ ତମେ 4000 ଲେଖାନ୍ ଦିଅ, ଆରୁ 4000 ନେଇ ଦେଲେ ଲାଇନ୍ କାଟ୍ମୁ ବେଲାକେ ଆଜ୍ଞା ଆମେ ତ ଗରିବ ଲୋକ୍, ଭୂତି ଦୁଃଖ କରି ଖାଉଛୁଁ, ଆର୍ ଆମେ 4000 ଟଙ୍କା ଦେଇ ନାଇଁ ପାରୁଁ ବୋଇନୁ। 4000 ଟଙ୍କା ନାଇଁ ଦେଇପାରୁଁ ବୋଇଲା ନୁ ଲାଇଟ୍ କାଟ୍ଲେ।
4-4 ହଜାର ଦିଅ ବୋଇଲାକେ ଆମେ 4000 ତ ଏଛେନ୍ ନାଇଁ ପାଉଁ ଆରୁ ବୋଇଲାକେ ନାଇଁ ଜବରଦସ୍ତି ନେ ଲଗେଇଦେଲେ। ଲଗେଇଦେଲାକେ 4000 ନାଇଁ ପାଉଁ ବୋଇଲାକେ ତ ହେତ୍କେ କାଟିଦେଲେ ଲାଇନ୍କେ ଆରୁ।
ନରେନ୍ଦ୍ର ମୋଦି ଆମକେ ଦେଇଥିଲାଟା କାଁ ଭାଙ୍ଗୁଛ ତମେ ବୋଇଲି, ତମ ନାଁ ଗାଁ ନାହିଁ ବୋଲି ସେ ଲୋକ କହିଲେ। ଆର୍ ଜବରଦସ୍ତି ଭାଙ୍ଗଲେ।
ଆଚ୍ଛା, ଆପଣ ପଇସା ଭରିଛନ୍ତି ଆଗରୁ?
ଟାଟା ପାୱାର ଯେନ୍ ଆସିକିରି ଆମକୁ ଦଲାଲଗିରି କରି କରି ଯେନ୍ ମାନେ ଧମକ ଚମକ ଦେଇକିରି ଯେନ୍ ପ୍ରକାର ପଇସା ଲୁଠନ କରବାର୍ ଲାଗି ଚେଷ୍ଟା କରୁଛେ, ତାକେ କେନ୍ତା କରି ସରକାର ଏଥିପ୍ରତି ଧ୍ୟାନ ଦେବେ, ତାକେ କେନ୍ତା କଣ୍ଟ୍ରୋଲ କରାଯାଇ ପାରବା, ସେଥିପ୍ରତି ଧ୍ୟାନ ଦେଲେ ଭଲ୍ ହେବା।
ରାଜ୍ୟରେ ଟାଟା ପାୱାର କୋଭଳି ଭାବରେ ଲୋକଙ୍କୁ ଲୁଣ୍ଠନ କରୁଛି ଏବଂ ଟାଟା ପାୱାର ନାଁରେ ବାରମ୍ବାର କୋଉଭଳି ଭାବରେ ଲୋକେ ଅଭିଯୋଗ ଆଣୁଛନ୍ତି, ତାର ଅନେକ ଚିତ୍ର ଆମେ ଆପଣମାନଙ୍କ ସାମ୍ନାକୁ ଆଣିଛୁ। ତେବେ ଗତକାଲି ସନ୍ଧ୍ୟାରେ ଟାଟା ପାୱାରର ଜଣେ ଯନ୍ତ୍ରୀ ଜେଇ ଏବଂ କିଛି ବିଦ୍ୟୁତ ବିଭାଗର କର୍ମଚାରୀ ଏକ ଗାଁକୁ ଆସି ଜୋର ଜବରଦସ୍ତ କିଛି ଲୋକଙ୍କ ଘରେ ସ୍ମାର୍ଟ ମିଟର ଲଗାଇବାକୁ ଚେଷ୍ଟା କରିଥିଲେ ଏବଂ ସେମାନଙ୍କୁ 4000 ଟଙ୍କା, ପ୍ରତ୍ୟେକ ଘରକୁ 4000 ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ସମସ୍ତ BPL category ଯେଉଁ ଲୋକ ରହିଛନ୍ତି, ଯେଉଁମାନେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁମାନଙ୍କୁ ସୌଭାଗ୍ୟ ଯୋଜନାରେ ଲାଇଟ୍ ଦେଇଥିଲେ, ସେମାନଙ୍କ ଘରୁ ଆଜି ଲାଇଟ୍ କାଟିଦେଇ ସେମାନେ ଫେରାର ମାରିଛନ୍ତି। ଏଠି ଅଭିଯୋଗ କରିଛନ୍ତି ନର୍ଲା ବ୍ଲକର ଯିଏ ରହିଛନ୍ତି ବିଅରପଡ଼ା ଗାଁର ଯେଉଁ ଜନସାଧାରଣ ରହିଛନ୍ତି, ତୁଲାପଡ଼ା ଗ୍ରାମ ପଞ୍ଚାୟତର ବିଅରପଡ଼ା, ଏଠି ଏକ ସାହିର ପାଖାପାଖି 12ରୁ 13 ପରିବାର ରହିଛନ୍ତି। ସେମାନଙ୍କର ଗତକାଲି ସନ୍ଧ୍ୟାରୁ ଲାଇଟ୍ କାଟି ବିଦ୍ୟୁତ ବିଭାଗର କର୍ମଚାରୀମାନେ ଫେରାର ମାରିଛନ୍ତି। ଜଣେ ଆଜ୍ଞା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ଆଜି ସବୁ ରାତି ପାଖାପାଖି 10ଟା ହେଲାଣି, ଆପଣମାନେ ଏଠି ଠିଆ ହେଇଛନ୍ତି, କ'ଣ ଅଭିଯୋଗ ହେଇଛି ଆଜ୍ଞା?
ଆଜ୍ଞା, କାଲି ତ ଲାଇନ୍ କାଟିଦେଲେ, ବହୁତ ହଇରାଣ କରି ଆମେ ଅଛୁ। ପିଲା ଛୁଆ ଅନ୍ଧାରେ କିଛି କରିପାରବା ନାହିଁ, କାନ୍ଦୁଛନ୍, ଲାଇନ୍ ନାହିଁ, କିଛି ନାହିଁ। ଆଗରୁ ତ ଅଭ୍ୟାସ ହେଇଯାଇଛେ ନାହିଁ। ବାକି ଲାଇନ୍ ବାଲେ ଆମେ ସରକାର ଆମକେ ଦେଲେ, କେନ୍ଦ୍ର ସରକାର ସୌଭାଗ୍ୟ ଯୋଜନାରେ ଦେଇଥିଲେ। ଆରୁ 2013 ମସିହାରୁ BPL ଲିଷ୍ଟରେ ଯେନ୍ ଲଗା ହେଇଥିଲା, ଆମର ପଡ଼ାରେ ପ୍ରାୟ 40-50 ଘର ଲଗା ହେଇଛେ। ଆମର ପଡ଼ାରେ ସମୁଦାୟ ଯାକ BPL ଆର୍ ସୌଭାଗ୍ୟ ଯୋଜନାର ଲୋକ ହିଁ ଅଛୁ। ଆରୁ ଗତକାଲି ଆସିଲେ ଆର୍ ସ୍ମାର୍ଟ ମିଟର ଲଗ, ନେଇ ଲଗାବ ବୋଲେ ତୁମର ପଡ଼ାର ସବୁ ଲାଇନ୍ କାଟି ଦିଆଯିବା ବୋଲିକରି କହିବାର ହେତୁ ଲଗାଲେ। ତାପରେ ଯେନ୍ ରିସିପ୍ଟ ଗୋଟେ ଗୋଟେ ଦେଲେ, ସେ ରିସିପ୍ଟରେ ଦେଇକରି ବୋଇଲେ ଯେ ଆମକେ 4000 ଲେଖାନ୍ ଏଇଟା ସବୁ ଦେବାକେ ପଡ଼ବା, ଆର୍ ନାଇଁ ଦେଲେ ତୁମକେ ଲାଇନ୍ କାଟି ଦିଆଯିବା। ତାପରେ ଆମେ ଏଇ ରିସିପ୍ଟ ଲେଖିଲା ପରେ ଦେଖିଲୁ, ଆମଠାରୁ ଦସ୍ତଖତ ବି ନେଲେ। ନେଲା ପରେ ଆମେ ଦେଖିଲୁ ଯେ ଏଇନା ହୁକିଂ ଲେଖା ହେଇଛି। ଆମକେ ତ ସରକାର ଦେଇଥିଲେ, କେନ୍ଦ୍ର ସରକାର, ଆର୍ ସେଟାକେ ଆଜ୍ଞା, ଦେଖୁନ୍ ଆଜ୍ଞା, ଏ ପୁରା ହୁକିଂ ବୋଲି ଲେଖା ହେଇଛି।
କୋଉଠି ଲେଖା ହେଇଛି ଆଜ୍ଞା ହୁକିଂ?
ଆଜ୍ଞା, ଏଇଟା ଦେଖୁନ୍, ହୁକିଂ। ଆମେ ଇ ରିସିପ୍ଟ ମାନେ ଦେଖାଲୁ, ଆମେ 2020ରୁ ଆର୍ ଯେନ୍ମାନେ BPLରେ 2013ରୁ ଲଗେଇଥିଲେ, ଇ 2013 ମସିହାରୁ ଇ ରିସିପ୍ଟ ମାନକେ ଆମେ ବର୍ଷକେ ଥରେ ଦୁଇଥର ଲେଖାନ୍ ରିସିପ୍ଟ ଦେଇ ଦେଇକରି ପଇସା ନେଉଥିଲେ, 1000 କେନ୍ଥର କେନ୍ଥର 1500, ଏନ୍ତା ନେଇକି ଚାଲିଥିଲା। କିନ୍ତୁ କାଲି ଆସିଲା ପରେ ବୋଲେ ନାଇଁ, ଏଇ ସବୁ ନାଇଁ ଚଲେ, ଆର୍ ଇ ରିସିପ୍ଟ ମାନେ କିଛି କାମକେ ନାଇଁ ଆସେ, ତମର ନାଁ ଗାଁ କିଛି ନାଇଁ ନା, ଆର୍ ତମକେ ଆମକେ ଇ ସ୍ମାର୍ଟ ମିଟର ହିଁ ଲଗାବାକେ ପଡ଼ବା, ନାଇଁ ହେଲେ ଲାଇନ୍ କାଟି ଦିଆଯିବା ବୋଲିକରି କହିଲେ। ତାପରେ ଆମେ ଯେତେବେଳେ 4-4 ହଜାର ବୋଇଲା ପରେ ଦେଖିଲୁ ଯେ 4000 ଆମର ପାଖେ ନାଇଁ ନା, ନାଇଁ ନା ବୋଇଲା ପରେ ଆମକେ ଲାଇନ୍ କାଟିଦେଲେ। ଆଜି ପର୍ଯ୍ୟନ୍ତ ଏଇ ପ୍ରକାର ଅବ୍ୟବସ୍ଥା ଭିତରେ ରହିଛୁ, ଅନ୍ଧାର ଭିତରେ ରହିଛୁ।
କିଏ କିଏ ଆସିଥିଲେ ଆଜ୍ଞା ଲାଇଟ୍ କାଟିବା?
ଜେଇ ସାର୍ ଆସିଥିଲେ, ତାପରେ ଲାଇନମ୍ୟାନ୍ ବେଣୁ ଆସିଥିଲା, ଆରୁ ଲାଇନ୍ ଇଲେକ୍ଟ୍ରିସିଟିର ଯେ ଆମର ହେଲ୍ପର ଅଛି ବୈକୁଣ୍ଠ ସାହୁ, ଆର୍ ତାଙ୍କ ସହିତ ଆର 5-7 ଜଣ ଆସିଥିଲେ, ୱିଥ୍ ଗାଡ଼ି ଧରିକିରି ଆସିଥିଲେ।
ଆଜ୍ଞା, ଏଠି ଯେଉଁ ପରିବାର ମାନେ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ଛୁଆଠୁ ବୃଦ୍ଧ ବୃଦ୍ଧା ସବୁ ଯେଉଁ ବର୍ତ୍ତମାନ ଅଛନ୍ତି, ଏମାନେ କେଉଁ କ୍ୟାଟାଗୋରୀ ସବୁ? BPL category ଲୋକ ନା?
ସବୁ କୁଲି ମଜୁରୀ କରୁଥିବା ଲୋକ ଆଜ୍ଞା। ଏମାନେ ପେଟ ପାଟଣା ପାଇଁ କୁଲି ମଜୁରୀ କଲେ ହିଁ ପେଟ ଚଲେ। ୟାଙ୍କର ସେମିତି କିଛି ବିଶେଷ କିଛି ଉପାର୍ଜନର ମାଧ୍ୟମ ନାହିଁ। କିଏ ମଉଲ ବେଟି ଯାଉଛି, କିଏ ଲେବର କାମ କରି ଯାଉଛି, ସେଥିରୁ ଯାହା
କେତେ ଟଙ୍କା ରୋଜଗାର କରି ଏମାନେ ଘର ଚଳାଉଛନ୍ତି?
ସେମିତି କିଛି ନାହିଁ। କେନ୍ ଦିନ 50, କେନ୍ ଦିନ 100, ସବୁଦିନ ବି କାମ ନାହିଁ ମିଳବାର୍। ତେଣୁ ଅତି ଦୟନୀୟ ସ୍ଥିତିରେ ଅଛନ୍।
ଆଚ୍ଛା, ଜୋର ଜବରଦସ୍ତ ଏମାନଙ୍କୁ 4000 ଟଙ୍କା କାଲି ମଗା ଯାଉଥିଲା।
ଆଜ୍ଞା।
ଆଚ୍ଛା ଆଜ୍ଞା, ଆମର ଗୋଟେ ପ୍ରଶ୍ନ ରହିଛି।
ଆଜ୍ଞା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ BPL category ଲୋକଙ୍କୁ, ଗରିବ ନିରୀହ ଲୋକମାନଙ୍କୁ ସୌଭାଗ୍ୟ ଯୋଜନାରେ ମାଗଣା ବିଜୁଳି ଯୋଗାଇ ଦେବାର ଯୋଜନା ପ୍ରସ୍ତୁତ କରିଛନ୍ତି, ସମସ୍ତଙ୍କୁ ଦିଆଯାଇଛି ମଧ୍ୟ।
ଆଜ୍ଞା। ହଁ, ଦିଆହେଇଛି।
କିନ୍ତୁ ଯେଉଁ ବିଦ୍ୟୁତ ବିଭାଗର କର୍ମଚାରୀମାନେ କହୁଛନ୍ତି ଆଜି ଆସି 4000 ଟଙ୍କା ଆପଣମାନଙ୍କଠୁ ମାଗୁଛନ୍ତି ସ୍ମାର୍ଟ ମିଟର ଲଗାଇବା, ଆପଣ କେମିତି ବିଦ୍ୟୁତ ବିଲ୍ ପଇଠ କରିବେ? ଦେଖୁଛନ୍ତି ବିଦ୍ୟୁତ ବିଲ୍ ଯେଉଁଭଳି ଭାବରେ ରାଜ୍ୟରେ ଟାଟା ପାୱାରକୁ ନେଇକି ଲୋକଙ୍କ ମନରେ ଯେଉଁଭଳି ଉତ୍ତେଜନା ରହିଛି, କ'ଣ କହିବେ ଏହାକୁ ନେଇକି?
ଆଜ୍ଞା ଦେଖନ୍ତୁ, ଆମର ତ ସେ ପ୍ରକାର ସମ୍ବଳ ନାହିଁ। ସେମାନେ ଆସିକରି ଜବରଦସ୍ତି କଲେ, ମିଟର ଲଗାଅ ବୋଇଲେ, ନାଇଁ ବୋଇଲା ପରେ ଲାଇନ୍ କାଟିଦେଲେ। ସେଥି ତ ଉପାୟ କିଛି ନାହିଁ। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ମାନେ ମାନନୀୟ ଯିଏ ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍, ତାଙ୍କର ସ୍କିମ୍ରେ ଆମେ ଘରେ ଘରେ ସବୁ ଦିଆହେଇଥିଲା ମିଟର, ସେ ମିଟରକେ ବି ସେମାନେ କାଢ଼ିକିରି ନେଇଗଲେ। ଆର୍ ଜବରଦସ୍ତି ସେ ସ୍ମାର୍ଟ ମିଟର ଗୋଟେ ଗୋଟେ ପିଟିଛନ୍। ଆପଣ ଯାଇକରି ଆମର ଘରମାନକେ ବି ଦେଖନ୍, ଘର ଘର ସବୁ ଘରେ ଲଗା ହେଇছে ପ୍ରାୟ, ଆର୍ କେତେଟା ନାଇଁ ବି ଲଗାବାର୍, ସେଟା ବି କାଟି ଦେଇଛନ୍। ଆରୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁଁ ଯେ ଯେନ୍ ନିରୀହ, ଯେନ୍ ଗରିବ ଲୋକମାନଙ୍କୁ ଦିଆଯାଇଛେ, ସେଟା କେନ୍ତା ସୁଚାରୁ ରୂପେ କାମ କରବା। ଏଇ ଟାଟା ପାୱାର ଯେନ୍ ଆସିକିରି ଆମକୁ ଦଲାଲଗିରି କରି କରି ଯେନ୍ ମାନେ ଧମକ ଚମକ ଦେଇକିରି ଯେନ୍ ପ୍ରକାର ପଇସା ଲୁଠନ କରବାର୍ ଲାଗି ଚେଷ୍ଟା କରୁଛେ, ତାକେ କେନ୍ତା କରି ସରକାର ଏଥିପ୍ରତି ଧ୍ୟାନ ଦେବେ, ତାକେ କେନ୍ତା କଣ୍ଟ୍ରୋଲ କରାଯାଇ ପାରବା।
ଜୀବନଯାପନ କରୁଛନ୍ତି। ଜଣେ ବୁଢ଼ୀ ମା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି କାଲି ଆସିଥିଲେ ବିଦ୍ୟୁତ ବିଭାଗ କର୍ମଚାରୀମାନେ ଆପଣଙ୍କର ଗାଁକୁ, କ'ଣ କହିଲେ?
ହଁ ହଏ। ଏଟା ଭାଙ୍ଗି ଭୁଙ୍ଗା ଦେଲେ ତ ବୁଆ, ଆରୁ ପଇସା ଦିଅ ବୋଇଲେ, ଆର୍ ନାଇଁ ବୋଇଲାକେ କାଟିଦେଲେ ଆର୍ ଭାଗଲେ।
କେତେ ଟଙ୍କା ମାଗିଲେ?
4000।
4000।
ହଏ।
ଆପଣ 4000 ଟଙ୍କା ଦେଇପାରିବେ?
କାହିଁ ପାଇମୁ, ଗରିବ ଲୋକ, ଭୂତି ଦୁଃଖ କଲେ ପାଇମୁ କେ ବୁଆ।
ଆଚ୍ଛା, କ'ଣ କହିଲେ ଆପଣ? କହିଲେନି ଯେ ନରେନ୍ଦ୍ର ମୋଦି ସରକାର ଆପଣମାନଙ୍କୁ ଲାଇଟ୍ ଦେଇଥିଲେ?
ହଁ, କହିଲି।
ହଁ, ନାଇଁ।
ହଁ, କହିମି ବୁଆ। ନରେନ୍ଦ୍ର ମୋଦି ଆମକେ ଦେଇଥିଲାଟା କାଁ ଭାଙ୍ଗୁଛ ତମେ ବୋଇଲି, ତମ ନାଁ ଗାଁ ନାହିଁ ବୋଲି ସେ ଲୋକ କହିଲେ। ହଁ, ୟାର ଜବରଦସ୍ତି ଭାଙ୍ଗଲେ।
ଆଚ୍ଛା, ଆପଣ ପଇସା ଭରିଛନ୍ତି ଆଗରୁ?
ଭରିଛୁ, ବାନ୍ଧିଛୁ।
ବିଲ୍ ବାନ୍ଧିଛନ୍ତି? ଆପଣ କହିଲେ ଆପଣଙ୍କର ନାଁ ନାହିଁ ବୋଲି କହିଲେ କେମିତି?
ନାଇଁ ବୋଇଲେ, ଏଇଟା ଠକି କରି କେନ୍ ନେଇଛୁ ଆମେ ଜାନୁ ବୋଇଲେ।
ଆଚ୍ଛା, କିଏ ନେଲା ଠକିକି?
କିଏ ନେଲା ବୋଇଲା ତ ସେ ତ ଠକଲା ବୁଆ ମତେ।
ଆଚ୍ଛା, ଏଇ ଯୋଉ ରିସିପ୍ଟ ଗୁଡ଼ାକ ଆପଣମାନଙ୍କୁ ଦିଆହେଇଛି, ରିସିପ୍ଟ ଯୋଉ 1000 ଟଙ୍କା ବନ୍ଧା ହେଇଛି।
ସେ ଲୋକେ ଦଉଛୁ। ଏଟା ବଳଦେବ ଆରୁ ସେ ବୈକୁଣ୍ଠ ହେଲ୍ପର କରି ନେଇଛେ।
ହଁ, ଆଚ୍ଛା, ପ୍ରତିବର୍ଷ ଆପଣ ବିଲ୍ ପଇଠ କରୁଛନ୍ତି।
ହଏ। ହଏ, ହେନ୍ତା ଠକି ଆଇଲେ ଦଉଛୁ।
ଆଚ୍ଛା, କେନ୍ଦ୍ର ସରକାର ଆପଣଙ୍କୁ ମାଗଣା ବିଜୁଳି ଦେଲେ, କିନ୍ତୁ ବର୍ତ୍ତମାନ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଆସିକି ଆପଣଙ୍କର ଲାଇଟ୍ କାଟି ଦେଇଛନ୍ତି।
ହଏ। ହଏ, ଏ ଲୋକମାନେ।
ଆଜ୍ଞା, କ'ଣ କହିବେ? ଆଜି ଯେଉଁଭଳି ଭାବରେ ଆପଣମାନେ ଗତ 2 ଦିନ ହେଲାଣି ଅନ୍ଧାରେ ଜୀବନଯାପନ କରୁଛନ୍ତି, କ'ଣ କହିବେ ଏହାକୁ ନେଇକି?
ଆଜ୍ଞା, ବହୁତ ଆମେ ଅସୁବିଧାରେ ଅଛୁ। ଆରୁ ଆମେ ତ ଗରିବା ଗୁରୁବା ଲୋକ ଆଜ୍ଞା, କାମ କଲେ କେନ୍ ଦିନ ଆମର ପେଟ ପୁରୁଛେ, କାମ ନାଇଁ କଲେ ଭୋକେ ଶୋଉଛୁଁ। ଆମକେ ହଠାତ୍ ଆସିକରି 4000 ଟଙ୍କା ଦିଅ, ନହେଲେ ଲାଇନ୍ କାଟିଦେମୁ ବୋଲେ କାଟିଦେଲେ ସେନେ ଆମେ ଭାରି ଅସୁବିଧା। ଆମେ ଗୋଟେ ଗରିବ ଲୋକ, ହଠାତ୍ କେନ୍ ଆଡ଼େ ଆମେ ପାଇମୁ? ଫେର୍ ବିଭିନ୍ନ ସେମାନେ ସତରେ କି ମିଛେ, ଆମର ନାଁ ଅଛି କି ନାଇଁ ଅଛି ଆମେ ନେଇ ଜାଣୁ। ଆମକେ ପଇସା ଦିଅ ଦିଅ ବୋଲି ପ୍ରତିବର୍ଷ 1000 1500 ଲେଖା ନଉଛନ୍। ଆର ଲାଇନ୍ ଏନ୍ତା ଚାଲିଥିଲା, ମାତ୍ର ଆମେ ଗୋଟେ ସ୍କିମ୍ରେ ପାଇଥିଲୁ, ସରକାର ଦେଇଥିଲେ। ଆମେ ତ ଅନ୍ଧାରରେ ଦୀର୍ଘ ଦିନରୁ ଥିଲୁ। ଆମକେ ସରକାର ଦେଖିଲେ ଏମାନେ ଲଗେଇ ନେଇ ପାରନ୍ ନା ବୋଲିକରି, ଯାର ଘରେ ଲାଇନ୍ ନାହିଁ ବୋଲିକରି ସେମାନକେ ସୌଭାଗ୍ୟ ଜ୍ୟୋତିରେ ଆମକେ ମିଲିଥିଲା। ମାତ୍ର ଆଜି ହଠାତ୍ ମାଗଲେ, ଆମେ ପଇସା ନେଇ ପାଉ ବୋଲାକେ ଲାଇନ୍ କାଟି ଦେଇକରି କଲେ। ଆମେ ଏବେ ଅସୁବିଧାରେ ଅଛୁ ଆଉ।
ଆଚ୍ଛା, ସୌଭାଗ୍ୟ ଜ୍ୟୋତି ଯେଉଁ ଆପଣଙ୍କର ଘରେ ଲାଗିଲା ମିଟର, କିଏ ଲଗେଇଲା?
ହଁ। ନାଇଁ, ସେ ପଞ୍ଚାୟତରୁ ଆସିଥିଲେ ଇଲେକ୍ଟ୍ରିକ୍ ବାଲେ କି ହଉ ଯିଏ ବି ହଉ, ସେମାନେ ଏକା ପଞ୍ଚାୟତରୁ ଆମକୁ ମିଟର ଦେଲେ ଆଉ ଲଗେଇ ଦିଅ।
ମିଟର ଦେଲେ? ଆପଣଙ୍କ ଘରେ ମିଟର ଲାଗିଛି?
ହଁ, ଲାଗିଛି।
ଆଚ୍ଛା, ବିଲ୍ ପ୍ରତିବର୍ଷ ଆପଣ ଦଉଛନ୍ତି, ସେଠି ପଇଠ କରୁଛନ୍ତି?
ହଁ ଆଜ୍ଞା, ସେ ଗୋଟେ ଲାଇନମ୍ୟାନ୍ ମାନେ ଏକା ଆସିକିରି ପଇସା ନଉଛନ୍। କେତେବେଳେ ବିଲ୍ ଦଉଛନ୍ ତ କେତେବେଳେ ଏମିତି ବି ମାହାଲିଆ ମାଗି ନଉଛନ୍। ଆଉ ନେକ୍ସଟ ଟାଇମ୍ ଯିଏ ଆସିଲେ ଇ ରିସିପ୍ଟ କାଁ ନାଇଁ ଏଇଟା ଠକାମି ବୋଲି କହୁଛନ୍।
କ'ଣ କହିବେ? କେନ୍ଦ୍ରରେ ଆପଣଙ୍କୁ ନରେନ୍ଦ୍ର ମୋଦି ସରକାର ବିଜୁଳି ପ୍ରଦାନ କଲେ, ବର୍ତ୍ତମାନ ରାଜ୍ୟରେ ମଧ୍ୟ ବିଜେପିର ମୋହନ ସରକାର, ଆପଣଙ୍କର ଲାଇଟ୍ କାଟି ଦିଆଗଲା, କ'ଣ କହିବେ ଏହାକୁ ନେଇକି?
ଏନେ ଯେନ୍ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଯେନ୍ କର୍ମଚାରୀ ମାନେ ଅଛନ୍, ସେମାନଙ୍କୁ ଆମେ ଶୋଷଣ କରୁଛନ୍। ସରକାର ତ ଆମକେ ଅନ୍ଧାରେ ରହୁଛନ୍, ଏମାନେ ଲଗେଇ ନେଇ ପାରନ୍ ବୋଲିକରି ଅସହାୟ ଲୋକ ବୋଲି ଆମକେ ଦେଲେ ବି ମିଟର, କିଛି ଦିନ ଆମେ ଜାଣିଲୁ ବି ପାଇଲୁ ବି, ହେଲେ ଏମାନେ କର୍ମଚାରୀ ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆମ ହଇରାଣ କରୁଛନ୍, ଶୋଷଣ କରୁଛନ୍।
ଆଚ୍ଛା, ଆପଣଙ୍କ ଘରେ ଟାଟା ପାୱାର ଆସିକି ସ୍ମାର୍ଟ ମିଟର ଫିଟିଂ କରିଛି ଆପଣଙ୍କ ଘରେ?
ନାଇଁ, ମୋତେ କହିଲେ 4000 ଦେଇପାରବ ବୋଲେ ମୁଇଁ ନେଇ ଦେଇପାରେ ବୋଲେ ମନେ ନାଇଁ କର। କିନ୍ତୁ ଆମର ପାଖର ଘର ମାନକେ ପିଟିଲେ ଦୁଇ ତିନି ଘରକେ, ଆରୁ ସେମାନେ ପଛେ କାଣା କାଣା ଦେଖିଲେ ଆର୍ ଫିରା ଉରା ହେଲେ, ମୋତେ ପଇସା ମାଗିଲେ, ମୁଇଁ ପଇସା ଦେଇ ନାଇଁ ପାରେ ବୋଇଲି। ମୋତେ ତ ସରକାର ସ୍କିମ୍ରେ ଦେଇଛନ୍, ଆରୁ ମୁଇଁ ତ ଗରିବ ଲୋକ, ଆର୍ ହଠାତ୍ ଆମେ ଯାହା 1000 1500 ଯାହା କିଛି ଦଉଥିଲୁ, ଆମେ ତ କାଣା ନେଇ ଜାଣୁ ଆଜ୍ଞା, ଆମକେ ସରକାର ଏକା ଦେଇଥିଲେ। ଆର୍ ଏଚେନ୍ ହଠାତ୍ ଆମକେ କହିଲେ ଆମେ 4000 କେନ୍ ଆଡ଼ୁ ପାଇମୁ, ଆମେ 4000 ଦେଇ ନାଇଁ ପାରୁ ବୋଲି କହିଲେ।
କାହାର ଆପଣଙ୍କର?
ବିଅରପଡ଼ା।
ଆଚ୍ଛା, ଆପଣ ଆଦିବାସୀ ଲୋକ?
ହଁ, ଆଦିବାସୀ ଲୋକ।
ଆପଣଙ୍କ ବିପିଏଲ୍ କ୍ୟାଟାଗୋରୀ, ବିପିଏଲ୍ରେ ଆପଣମାନକେ ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନା ଲାଇଟ୍ ଦେଇଥିଲେ?
ହଁ ଆଜ୍ଞା।
କାହିଁ ଲାଇଟ୍ କାଟା ହେଲା?
ଆଜ୍ଞା, ଆରୁ ଆଇଲେ ବଡ଼ ମନେ ପିଟଲେ, ଆରୁ ନାଇଁ, ଆରୁ ତମେ 4000 ଲେଖାନ୍ ଦିଅ, ଆରୁ 4000 ନେଇ ଦେଲେ ଲାଇନ୍ କାଟମୁ ବେଲାକେ ଆଜ୍ଞା ଆମେ ତ ଗରିବ ଲୋକ, ଭୂତି ଦୁଃଖ କରି ଖାଉଛୁଁ, ଆର୍ ଆମେ 4000 ଟଙ୍କା ଦେଇ ନାଇଁ ପାରୁ ବଇନୁ। 4000 ଟଙ୍କା ନେଇ ଦେଇପାରୁ ବଏଲା ନୁ ଲାଇଟ୍ କାଟଲେ।
ଆପଣ ରସିଦ ଧରିଛନ୍, ବିଲ୍ ବାନ୍ଧୁଛନ୍?
ହଁ, ବିଲ୍ ବାନ୍ଧୁଛୁ ଆଜ୍ଞା।
ଆଚ୍ଛା, କେବେ ଆପଣ ଲାଇଟ୍ ସୌଭାଗ୍ୟ ଯୋଜନାରେ ଲାଇଟ୍ ପାଇଲେ?
2013 ନା ଆଜ୍ଞା।
2013ରୁ ପାଇଲେ?
ହଁ।
ଆଚ୍ଛା।
ବିପିଏଲ୍ ଲାଇନ୍ ପାଇଛୁଁ। ମାସକେ ଇଟା ବର୍ଷକେ ବର୍ଷକେ ଗଲା 1000 ଲେଖାନ୍ ବାନ୍ଧୁଥିନୁ ଆଜ୍ଞା। ସେ ବାନ୍ଧି କରି ଗଲା, ଇଟା ଲାଇଟ୍ କାଟି ଦେଇକରି ସେ ବୋର୍ଡ଼ ଖୋଲି ନେଇକରି ଅଲଗା ବୋର୍ଡ଼ ଦେଇକିନା ଇଟା କଲେ।
4000 ଲେଖା ମାଗୁଛନ୍?
4000 ଲେଖାନ୍ ମାଗୁଛନ୍। ଆମେ ଗରିବ ଲୋକ କାଇଁ ପାଇମୁ ଆଜ୍ଞା? ଭୂତି କଲେ ଖାଉଛୁ, ନହେଲେ ନାଇଁ।
ତ ଏବେ ଲାଇଟ୍ ନେଇ ଦେବାର 2 ଦିନ ହେଇଗଲାନ, ଅନ୍ଧାର ଅଛନ୍?
ହଁ, ଅନ୍ଧାର ଅଛୁ ଆଜ୍ଞା। ଲାଇଟ୍ ତ କାଟିଦେଲେ, ଆମେ ଛୁଆ ପୁତାକେ ଯାହା କଷ୍ଟ ରଖୁଛୁଁ ଯେ ଆମେ ସିନା ଜାନ୍ମୁ ଆଜ୍ଞା। କେତେ କଷ୍ଟରେ ଛୁଆମାନକେ ଆମେ ବହରଉଛୁଁ, ନିସ୍କଉଛୁଁ।
ପ୍ରଧାନମନ୍ତ୍ରୀ ସବୁ ଗରିବ ଲୋକମାନକେ
ଫ୍ରି ନେ ଦେଇଛନ୍।
ଲାଇଟ୍ ଦଉଛନ୍।
ଲାଇଟ୍ ଦଉଛନ୍।
ଆଉ ଏବେ ସରକାର ଲାଇଟ୍ ସମସ୍ତଙ୍କୁ ଦିଆଯାଉ ବୋଲିକରି କହୁଛନ୍, ପ୍ରତ୍ୟେକ ଗରିବ ଘରକେ ଲାଇଟ୍ ଯୋଗାଇ ଦିଆଯାଉ ବୋଲିକରି କହୁଛନ୍, କିନ୍ତୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଲାଇଟ୍ କାଟି ଦଉଛନ୍।
ହଁ। ହଁ ଆଜ୍ଞା।
କାଣା କହିବେ ତାକେ? ଠିକ୍ କଲେ ବୋଲି ଭାବୁଛନ୍ତି?
ନାଇଁ ଆଜ୍ଞା, ଭୁଲ କଲେ। ଆମେ ତ ଖୁବ୍ ଅସୁବିଧା ନେ ବାହାରୁଛୁଁ, କୁନା ଚେପା ଜାଗାତି ରହିଛୁଁ।
ଆଚ୍ଛା, ନାଇଁ, ଲେଖା ହେଇଛି ହୁକିଂ କରି କରି, ଆପଣ ଲାଇଟ୍ ଚୋରି କରି ନେଇଛନ୍ କି?
ନାଇଁ, ଆମେ ପଇସା ବାନ୍ଧିକି ନେଇଥିନୁ ଆଜ୍ଞା।
ଆପଣଙ୍କ ଘରେ ମିଟର ଲାଗିଛି?
ହଁ, ମିଟର ଲାଗିଛି।
କିନ୍ତୁ ସେନେ ହୁକିଂ କରିଛନ୍ ବୋଲିକରି ଲେଖାଗଲା।
ହଏ।
ବୋଇଲେ ମିଛ କଥା ଲେଖାଗଲା ତାର?
ହଁ, ମିଛ କଥା।
କାଣା କହିବେ ଆପଣ?
ଆମେ ତ ଖେତ୍କେ ଯାଇଥିନୁ ଆଜ୍ଞା, ଆରୁ ମିଟର ତମରଟା ହେଟା ହେଇଯାଇଛେ, ଆରୁ ନୂଆ ମିଟର ଲଗ, ଆର୍ 4-4 ହଜାର ଦିଅ ବଏଲାକେ ଆମେ 4000 ତ ଏଛେନ୍ ନାଇଁ ପାଉଁ ଆରୁ ବଏଲାକେ ନାଇଁ, ଜବରଦସ୍ତି ନେ ଲଗେଇଦେଲେ। ଲଗେଇଦେଲାକେ 4000 ନାଇଁ ପାଉଁ ବଏଲାକେ ତ ହେତ୍କେ କାଟିଦେଲେ ଲାଇନ୍କେ ଆରୁ ହେନ୍ତା ବୋଲି ଆରୁ।
ଆଚ୍ଛା, ଯୋଉ ରସିଦରେ ଲେଖା ହେଇଛି, ଆପଣ ଦସ୍ତଖତ, ଆପଣଙ୍କର ଗାଁର କିଛି ବ୍ୟକ୍ତି ଦସ୍ତଖତ ବି କରିଛନ୍ତି, ସେଠି ହୁକିଂ ବୋଲି ଲେଖା ହେଇଛି। କିଏ ଆପଣଙ୍କର ଗାଁର କିଛି ବ୍ୟକ୍ତି ଲାଇଟ୍ ଚୋରି କରିକି ନେଇଛନ୍ତି ନା ସରକାର ଲାଇଟ୍ ଦେଇଛନ୍ତି?
ନାଇଁ, ସରକାର ଦେଇଛେ। ଆମେ ତ ବିପିଏଲ୍ ଲାଇନ୍ ପାଇଛୁଁ, ଗରିବ ଦୁଃଖୀ ଲୋକ ବିପିଏଲ୍ ଲାଇନ୍ ପାଇଛୁଁ, ଆର୍ ସେ ଲୋକ ଠକାମି କରିକିରି ଆମକେ ଏନ୍ତା କରିକି କହିଲେ।
ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମାଗଣାରେ ଲାଇଟ୍ ଦଉଛନ୍ତି?
ହଏ।
କିନ୍ତୁ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଲାଇଟ୍ କାଟୁଛନ୍ତି ଆସିକି?
ହଏ।
ତେବେ ଦେଖନ୍ତୁ, ଏଠି ଯେଉଁ ମହିଳାମାନେ ରହିଛନ୍ତି ସେମାନେ ସିଧାସଳଖ ଭାବେ ଏଠି ତାଙ୍କର ଅଭିଯୋଗ କରିଛନ୍ତି, ଯେତେବେଳେ କି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ ଗରିବ ଗୁରୁବା ଲୋକଙ୍କୁ ମାଗଣାରେ ବିଜୁଳି ଯୋଗାଇ ଦେବାର ଯେତେବେଳେ କି ଏଭଳି ସଂକଳ୍ପ କରିଛନ୍ତି, କିନ୍ତୁ କିଛି ବିଦ୍ୟୁତ ବିଭାଗର ଅଧିକାରୀମାନେ ଏବଂ କର୍ମଚାରୀମାନେ ସେମାନଙ୍କଠୁ ପ୍ରତିବର୍ଷ, ଦେଖନ୍ତୁ, ପ୍ରତିବର୍ଷ ସେମାନଙ୍କଠୁ ବିଲ୍ ଆଦାୟ କରୁଛନ୍ତି।
ପ୍ରତିବର୍ଷ ସବୁ 1500 1000 ଏଇଟା ମାଗୁଛନ୍ତି ନା 6 ମାସ 2
1000 1500 ଟଙ୍କା ପ୍ରତିବର୍ଷ ସେମାନଙ୍କଠୁ ବିଲ୍ ଆଦାୟ କରୁଛନ୍ତି। ସେମାନେ ସୌଭାଗ୍ୟ ଯୋଜନାରେ ବୋର୍ଡ଼ ମଧ୍ୟ ଲାଗିଛି, ସୌଭାଗ୍ୟ ଯୋଜନାରେ ଲାଇଟ୍ ପାଇଛନ୍ତି, କିନ୍ତୁ କେଉଁ ସ୍ୱାର୍ଥରେ ଯେତେବେଳେ କି ପ୍ରଧାନମନ୍ତ୍ରୀମାନଙ୍କୁ ମାଗଣାରେ ଲାଇଟ୍ ଦେବାର ନିଷ୍ପତ୍ତି କରି ନେଇଛନ୍ତି, ବିଦ୍ୟୁତ ବିଭାଗର ଅଧିକାରୀମାନେ କେଉଁଭଳି ଭାବରେ କେଉଁ ସ୍ୱାର୍ଥରେ ଆସି ସେମାନଙ୍କର ଲାଇଟ୍ ବିଚ୍ଛିନ୍ନ କରିଛନ୍ତି ଏବଂ ଟାଟା ପାୱାରର ସ୍ମାର୍ଟ ମିଟର ଏଠି ଫିଟିଂ କରିଛନ୍ତି ଏବଂ 4000 ଟଙ୍କା ସେମାନଙ୍କୁ ମାଗିଛନ୍ତି ଏବଂ ଏଠି ହୁକିଂ କରାଯାଇଛି ବୋଲି ଲେଖାଯାଇଛି, ଯେତେବେଳେ କି ସରକାର ଏମାନଙ୍କୁ ଲାଇଟ୍ ଦେଇଛନ୍ତି, କିନ୍ତୁ ସେଠି ବିଲ୍ରେ ଲେଖାଯାଇଛି ହୁକିଂ କରାଯାଇଛି ବୋଲି ଲେଖାଯାଇଛି। ସେ ଜଣେ ବ୍ୟକ୍ତି ସ୍ପଷ୍ଟ ଭାବରେ ଲେଖାଯାଇଥିବାର ସେ କାଗଜକୁ ମଧ୍ୟ କିଛି ସମୟ ପୂର୍ବରୁ ଦେଖାଉଥିଲେ। ଏହାର ନିହାତି ଭାବରେ ତଦନ୍ତ ହେବାର ଦରକାର ରହିଛି। କେଉଁ କର୍ମଚାରୀମାନେ ଆସି ଲୋକଙ୍କଠୁ ଏଭଳି ନକଲି ବିଲ୍ ଦେଇ ଟଙ୍କା ପଇଠ ସେମାନଙ୍କଠୁ ଆଦାୟ କରୁଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ କୁହାଯାଉଛି ଆପଣଙ୍କର ନାଁ ତାଲିକାରେ ନାହିଁ। ଯଦି ଏଭଳି ରସିଦ ସେମାନଙ୍କୁ ଦିଆଯାଇଛି, ତାହେଲେ ତାଙ୍କ ନାଁ ତାଲିକାରୁ ଗଲା କୁଆଡ଼େ? ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାର ଆବଶ୍ୟକ ରହିଛି ଏବଂ ବିଦ୍ୟୁତ ବିଭାଗର ଯେଉଁ କର୍ମଚାରୀମାନେ ତାଙ୍କର ମନମୁଖୀ କାର୍ଯ୍ୟକଳାପ ଜାରି ରଖିଛନ୍ତି, ଏ ଦିଗରେ ରୋକ ଲଗାଇବାର ଆବଶ୍ୟକ ରହିଛି ବର୍ତ୍ତମାନ ବୋଲି ଏହି ଅଞ୍ଚଳର ଜନସାଧାରଣ ଦାବି କରିଛନ୍ତି। କଳାହାଣ୍ଡି ନର୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ ପ୍ଲସ।